ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ, ଆସନ୍ତୁ ଦେଖିବା। ଭାରତର ପ୍ରଥମ ଆୟୁର୍ବେଦିକ କୋଭିଡ-19 କେୟାର ସେଣ୍ଟର କେଉଁଠାରେ ଖୋଲାଯାଇଛି? ଭାରତର ପ୍ରଥମ ଆୟୁର୍ବେଦିକ କୋଭିଡ-19 କେୟାର ସେଣ୍ଟର କେଉଁଠାରେ ଖୋଲାଯାଇଛି? ଉତ୍ତର ହେଉଛି ଗୁଜୁରାଟର ରାଜକୋଟଠାରେ। ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି ୟମୁନା କୁହାଯାଏ। ଭାରତରେ ଯମୁନା ଓ ୟମୁନା ଭିତରେ ଫରକ ଅଛି। ବର୍ତ୍ତମାନ ରେଲୱେ ବୋର୍ଡ଼ର ଅଧ୍ୟକ୍ଷ କିଏ ଅଛନ୍ତି? ବର୍ତ୍ତମାନ ରେଲୱେ ବୋର୍ଡ଼ର ଅଧ୍ୟକ୍ଷ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ବିନୋଦ କୁମାର ଯାଦବ। ଗରିବ ରଥ ଟ୍ରେନ୍ ପ୍ରଥମ ଥର କେବେ ଚାଲିଥିଲା? ଗରିବ ରଥ ଟ୍ରେନ୍ ପ୍ରଥମ ଥର କେବେ ଚାଲିଥିଲା? ଏହାର ଉତ୍ତର ହେଉଛି 2006 ମସିହାରେ ପ୍ରଥମ ଥର ଚାଲିଥିଲା। କିଏ ମହମ୍ମଦ ଅଲି ଜିନ୍ନାଙ୍କୁ ହିନ୍ଦୁ ମୁସଲିମ ଏକତାର ଦୂତ ବୋଲି କହିଥିଲେ? କିଏ ମହମ୍ମଦ ଅଲି ଜିନ୍ନାଙ୍କୁ ହିନ୍ଦୁ ମୁସଲିମ ଏକତାର ଦୂତ ବୋଲି କହିଥିଲେ? ଉତ୍ତର ହେଉଛି ସରୋଜିନୀ ନାଇଡୁ। ଲୁଣି ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଲୁଣି ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଏହି ପ୍ରଶ୍ନର ଉତ୍ତର ଦେବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଆରାବଳୀ ପର୍ବତରୁ ଲୁଣି ନଦୀର ଉତ୍ପତ୍ତି ହୋଇଛି। ଏସିଆର ପ୍ୟାରିସ୍ କାହାକୁ କୁହାଯାଏ? ଏସିଆର ପ୍ୟାରିସ୍ କାହାକୁ କୁହାଯାଏ? ଦେଖିବା କ'ଣ ଅଛି ଏହାର ଉତ୍ତର। ଏସିଆର ପ୍ୟାରିସ୍ ଥାଇଲାଣ୍ଡକୁ କୁହାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟରେ ବ୍ରହ୍ମାଙ୍କ ମନ୍ଦିର ରହିଛି? ଭାରତର କେଉଁ ରାଜ୍ୟରେ ବ୍ରହ୍ମାଙ୍କ ମନ୍ଦିର ରହିଛି? ଉତ୍ତର ହେଉଛି ରାଜସ୍ଥାନ। ଭାରତରେ ରବିବାରକୁ ଛୁଟି ଦିବସ ଭାବେ କେବେ ଘୋଷଣା କରାଗଲା? ଭାରତରେ ରବିବାରକୁ ଛୁଟି ଦିବସ ଭାବେ କେବେ ଘୋଷଣା କରାଗଲା? ଉତ୍ତର ହେଉଛି 1843 ମସିହାରେ। କେଉଁ ପ୍ରାଣୀର କାତିରୁ ମୁଦି ତିଆରି ହୁଏ? କେଉଁ ପ୍ରାଣୀର କାତିରୁ ମୁଦି ତିଆରି ହୁଏ? ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ବଜ୍ରକାପ୍ତା। ଯିବା ଆଜିର ଶେଷ ପ୍ରଶ୍ନକୁ। ବମ୍ବେର ନାମ ପରିବର୍ତ୍ତନ କରାଯାଇ ମୁମ୍ବାଇ କେବେ ଘୋଷଣା କରାଗଲା? ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରି କହିବା ସହିତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।